ଏକାମ୍ରରେ ଥମୁନି ବାଇଲ ଝଡ଼। ଏନ୍ଏମ୍ଏ ଷଡ଼ଯନ୍ତ୍ର ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ଗର୍ଜିଲେ ଲିଙ୍ଗରାଜ ମନ୍ଦିରର ଚାରି ନିଯୋଗ ସେବାୟତ। 24 ଘଣ୍ଟାର ଅଲ୍ଟିମେଟମ୍, ପ୍ରତ୍ୟାହାର ନହେଲେ ହେବ ବଡ଼ ପ୍ରତିବାଦ। ସେପଟେ ଉପନିୟମ ହଟାଇବାକୁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଦେବୋତ୍ତର କମିଶନ ଲେଖିଲେ ଚିଠି। କୋଟିଆରେ ବନ୍ଦ ହେବ କି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ? ଓଡ଼ିଶାର ଆବେଦନ ଉପରେ କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। କଳିରୁ ଫାଇଦା ନେବାକୁ ବିଜେପିର କୁମ୍ଭୀର କାନ୍ଦଣା। ପଡ଼ୋଶୀର ଭୁଲ ବୋଲି ମାନିଲେ ବିରୋଧୀ ଦଳ ନେତା। ସେପଟେ ଆନ୍ଧ୍ର ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି। ହିଞ୍ଜିଳି ପାଇଁ ବିକାଶ ପ୍ଲାନ୍। 28 କୋଟିର 14 ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପଖଣ୍ଡ ଚିକିତ୍ସାଳୟ, bus terminal, market complex, park ଲୋକାର୍ପିତ। ସେପଟେ ଚମକିବ ତାଳସାରୀ ବେଳାଭୂମି। 36 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସିଏମ୍। ଖୋଲିବ ପାଠକଙ୍କ ପାପ ପେଡ଼ି। ପ୍ରଦୀପଙ୍କ ପରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପ ପୁଅ। ଟାଟା ନାଁରେ ମିଛ ନିଯୁକ୍ତି ନେଇ ରହିଛି ତିନିଟି ମାମଲା। କେମିତି ଲମ୍ବିଥିଲା ଜାଲିଆତିର ଜାଲ? କ'ଣ ରହିଛି ପ୍ରଦୀପଙ୍କର ସମ୍ପୃକ୍ତି? ଖୋଳତାଡ଼ କରିବ ଗୋଳନ୍ଥରା ପୋଲିସ। ପ୍ୟାଙ୍ଗଙ୍ଗ ହ୍ରଦକୁ ଫେରିବ ଶାନ୍ତି। ଦୀର୍ଘ 9 ମାସ ପରେ ସୀମାରୁ ହଟିଲା ଚାଇନା। ସାତଟି ପ୍ରସ୍ତାବରେ ଉଭୟ ଦେଶର ସହମତି। ଫିଙ୍ଗର 8ରେ ରହିବ ପିଏଲ୍ଏ, 3ରେ ରହିବ ଭାରତ। ବିବାଦୀୟ ଅଞ୍ଚଳରେ ପାଟ୍ରୋଲିଂ ମନା। 48 ଘଣ୍ଟା ଭିତରେ କମାଣ୍ଡର ସ୍ତରୀୟ ଆଲୋଚନା, ପର୍ଯ୍ୟାୟକ୍ରମେ ହେବ ପ୍ରତ୍ୟାହାର। ଭିଡିଓ ଜାରି କଲା ସେନା। ସାରା ବିଶ୍ୱକୁ କବ୍ଜା କରିପାରେ କରୋନାର ନୂଆ ରୂପ। ଇଂଲଣ୍ଡର କେଣ୍ଟରେ ଦେଖାଦେଇଥିବା ଭାଇରସକୁ ସାଂଘାତିକ କହିଲେ ବୈଜ୍ଞାନିକ। ଟିକାକରଣ ବି ପଡ଼ିନପାରେ ପ୍ରଭାବ, କାମ କରିବନି ରୋଗ ପ୍ରତିରୋଧକ ଶକ୍ତି। ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।